ଆଜି ମୁଁ ପାଳଙ୍ଗ ଶାଗ ଡାଲମା ବନେଇ ଯାଉଛି। ମୁଁ ପାଳଙ୍ଗ ଶାଗକୁ ଭଲସେ କାଟି ନେଇଛି ଧୋଇ ଦେଇକି, ଆଉ ସେଥିରେ ମୁଁ ଡାଲି ନେଇଛି, ମୁଗ ଡାଲି ଆଉ ବଣ୍ଟ ଡାଲିକି ମୁଁ ବତୁରେଇକି ରଖିଦେଲି, ତାକୁ ମୁଁ ଧୋଇ ଦେଇ ରଖିଛି। ଏବେ ପ୍ରେସରରେ ମୁଗ ଡାଲି ବୁଟ ଡାଲିକୁ ସିଝେଇ ଦେବା। ଏଥିରେ ଆମେ ଟିକେ ପାଣି ଦେବା, ବେଶୀ ଦେବେନି ପାଣି, ଦେଖିଦେବେ। ଆଉ ଏଥିରେ ଲୁଣ ହଳଦୀ ଦେବା। ଆଉ ହେଲା ଲୁଣ। ଏବେ ପ୍ରେସର ଢାଙ୍କା ଲଗେଇଦେବା। ଗୋଟେ ସିଟି ମାରିଲେ ତାକୁ ଗ୍ୟାସକୁ ବନ୍ଦ କରିନେବା। ଏବେ ଟମାଟର ଆଉ ଲଙ୍କାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମ କଢ଼େଇ ଗରମ ହେଲାଣି, ଆମେ ଏଥିରେ ତେଲ ପକାଇବା। ମୁଁ ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ବି ଘିଅ ନେଇପାରିବେ। ତେଲ ଗରମ ହେଲା, ଆମେ ଏଥିରେ ଟିକେ ଜିରା ପକାଇବା। ଜିରା ହେଇଗଲାଣି, ଏବେ ଧନିଆ ପାଉଡ଼ର ପକାଇବା ଏଥିରେ। ଆଉ ହେଲା ହଳଦୀ ପାଉଡ଼ର, ଆଉ ହେଲା ଲଙ୍କା ଗୁଣ୍ଡ, ଯେତିକି ରାଗ ଖାଇପାରିବେ। ଆଉ ହେଲା ଅଦାକୁ ପକାଇ ନେବା, ଆଉ ଟିକେ ହେଙ୍ଗୁ ପକାଇ ନେବା ଏଥିରେ। ଏବେ ଆମେ ଟିକେ ଭଲସେ ଗୋଳେଇ ମିକ୍ସ କରିନେବା ଟିକେ। ଆମର ହେଇଗଲାଣି। ଟମାଟୋ ଯେଉଁ ଗ୍ରାଇଣ୍ଡର କରି ରଖିଥିଲି ତାକୁ ପକାଇ ନେବା। ତାକୁ ଭଲ ଭାବରେ ଆମେ ଗୋଳେଇଦେବା। ତେଲ ଟମାଟୋ ଅଲଗା ହେବ ପର୍ଯ୍ୟନ୍ତ ଆମେ ଭଲ ଏମିତି ଗୋଳେଇବା। ଗ୍ୟାସକୁ ଟିକେ ହାଇ ଫ୍ଲେମ୍ ରଖନ୍ତୁ। ଦେଖନ୍ତୁ, ଏବେ ତେଲ ଆଉ ଟମାଟୋ ଅଲଗା ହେଇଗଲାଣି, ଟମାଟୋ ଗନ୍ଧ ବି ପଳେଇଲାଣି। ଏବେ ଆମେ ଏଥିରେ ପାଳଙ୍ଗ ଶାଗ କାଟିକି ରଖିଥିଲା ପକାଇ ନେବା। ମୁଁ ପାଳଙ୍ଗ ଶାଗ ଗୋଟେ ବିଡ଼ା ଆଣିଥିଲି, ତାକୁ ମୁଁ ଅଧା କାଟି ନେଇଛି, ବେଶୀ ପକାଇବେନି ପାଳଙ୍ଗ ଶାଗ। ଏବେ ଆମେ ମସଲା ସାଙ୍ଗେ ଭଲସେ ଗୋଳେଇ ନେବା।
ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏଥିରେ ଅଳ୍ପ ଦେବେ, ମୁଁ ଡାଲିରେ ଦେଇଛି ଲୁଣ ସେଥିପାଇଁ। ଏବେ ଆମେ ଏକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ କେମିତି ସୁନ୍ଦର ଭାବରେ ଆମ କଲର୍ ବି ଚେଞ୍ଜ ହେଇଗଲାଣି। ଆମେ ଭଲସେ କଷି କଷିକା ତାପରେ ପାଣି ଦେବା ଏଥିରେ। ମୁଁ ଭଲସେ କଷି ନେଇଛି। ଏବେ ଆମେ ଏଥିରେ ପାଣି ଦେବା। ମୁଁ ଅଧ ଗ୍ଲାସ୍ ପାଣି ନେଇଛି। ଏବେ ଆମେ ଘୋଡ଼େଇ ଦେବା ଟିକେ। ଫୁଟିଗଲା ପରେ ଆମେ ଏଥିରେ ଡାଲି ପକାଇବା। ଚାଲନ୍ତୁ ଦେଖିବା ଆମ ଡାଲି କେମିତି ସିଝିଛି। ଡାଲି ଭଲ ସିଝି ଯାଇଛି, ଏଥିରେ ପାଣି ବି ନାହିଁ। ଆମେ ଏଥିରେ ଟିକେ ପାଣି ଦେବା ଟିକେ। ଏବେ ଟିକେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଏ ପାଳଙ୍ଗ ଶାଗ ସିଝିଗଲାଣି ଆମର। ଆମେ ଏଥିରେ ଡାଲି ପକାଇଦେବା। ଏବେ ଆମେ ଭଲସେ ସବୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ସୁନ୍ଦର ଦିଶୁଛି। ଆମେ ଟିକେ ଗ୍ୟାସ୍କୁ ଟିକେ ହାଇ ଫ୍ଲେମ୍ ରଖିଦେବା। ସେଠି ଫୁଟିଗଲା ପରେ ଆମେ ଏକୁ କାଢ଼ି ନେବା। ଆମ ଡାଲି ଫୁଟିଗଲାଣି। ଆମେ ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଏକୁ ଟିକେ କାଢ଼ିଦେବା। ପ୍ରଥମେ ଗ୍ୟାସ୍ ବନ୍ଦ କରିନେବା। ଏବେ କାଢ଼ି ନେବା ଏଠି। ଏବେ ଆମେ ୟା ପରେ ଟିକେ ମୁଁ ଗାଈ ଘିଅ ଟିକେ ଗରମ କରି ରଖିଥିଲି। ଆଉ ଗାଈ ଘିଅ, ଲଙ୍କା ଆଉ ଜିରାକୁ ମୁଁ ଲଙ୍କା ଗୁଣ୍ଡ ଜିରା ସବୁ ରଖିଥିଲି ଗରମ କରି। ଏବେ ୟା ପକାଇଦେବା ଟିକେ। ଏବେ ଭଲସେ ଗୋଳେଇଦେବା ଟିକେ ଉପର ଉପରେ। ଗାଈ ଘିଅ ଦେଲେ ଟିକେ ଭଲ ବାସ୍ନା ବାସିବ, ସେଥିପାଇଁ। ଆପଣ ଯଦି ପସନ୍ଦ ଆସିଛି, ଆପଣ ଯଦି ପସନ୍ଦ ଆସିଛି ମୋ ପାଳଙ୍ଗ ଶାଗ, ମୁଗ ଡାଲି ଆଉ ବୁଟ ଡାଲି ଡାଲମା, ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଳଙ୍ଗ ଶାଗ ଡାଲମାରେ ଆମେ ଟିକେ ଗରମ ମସଲା ପକାଇ ନେବା ଆଉ ହେଲା ଧନିଆ ପତ୍ର। ମୁଁ ବିନା ପିଆଜ ରସୁଣରେ ମୁଁ ପାଳଙ୍ଗ ଶାଗ ଡାଲମା ବନେଇଛି। ଆପଣ ଚାହିଁଲେ ବି ବିନା ଆପଣ ଚାହିଁଲେ ବି ରସୁଣ ପିଆଜରେ ବି ବନେଇ ପାରିବେ। ଆପଣମାନଙ୍କୁ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।